ମିନ୍ସ କ'ଣ? ଲୋକମାନେ ପାଇ ତ ଯାଆନ୍ତି ଜିନିଷ, କିନ୍ତୁ ଗୋଟେ ଜିନିଷ ଭୁଲି ଯାଆନ୍ତି, ଗ୍ରାଟିଟ୍ୟୁଡ। Thank you କହିବାକୁ ଭୁଲି ଯାଆନ୍ତି। ମୁଁ କହୁନି କି ମୁଁ thank your ପ୍ୟାସା, ମୁଁ ଯୋଉ ଜିନିଷଟା ହେଲ୍ପ କଲି ମୋତେ thank you ମିଳୁ। ମିନ୍ସ ବତେଇବାର ଜିନିଷ, ଆମେ ୟୁନିଭର୍ସକୁ ବି thank you କହନ୍ତିନି ଯୋଉ ଜିନିଷଟା ପାଇଯାଆନ୍ତି, ବୁଝିହେଉଛି? ବାପା କେତେବେଳେ ଗୋଟେ ଜିନିଷ ଦେଲେ ବାପାଙ୍କୁ ଆମେ thank you କହନ୍ତି? ନେଭର। ମିଳି ତ ଗଲା, ଚାଲ ଏବେ ବୁଲ, ବୁଝିହେଉଛି? ସାଇକେଲ ମିଳିଗଲା, ବୁଲ। ଖେଳନା ମିଳିଲା, ଖେଳ। We don't say thank you because it's the human nature. ପାଇଗଲା ପରେ thank you କୁହାଯାଏ ନାହିଁ। ବଟ୍ ଏଇ ଜିନିଷଟାକୁ ସବୁବେଳେ ରଖିବେ, ମାଗିବେ, ବିଶ୍ୱାସ କରିବେ, ପାଇଲା ପରେ ୟୁନିଭର୍ସକୁ thank you କହିବାକୁ ଭୁଲିବେନି। ପ୍ରତି ଅଧା ଘଣ୍ଟା ଘଣ୍ଟାରେ ଥରେ thank you universe କହିବାର ହାବିଟ୍ ରଖନ୍ତୁ। ୟୁନିଭର୍ସ ମିନ୍ସ ଯୋଉ ଏନର୍ଜି ଆମକୁ ଚଲାଉଛି, ସେ ଚଲେଇବା ପଛରେ ବି ବହୁତ ଗୋଟେ ଏକ୍ସଟର୍ନାଲ ଫୋର୍ସର ହାତ ଅଛି। ଆଜି ଯୋଉ ଘଣ୍ଟେ ହେଲାଣି ମୁଁ ପଢଉଛି କି 40-45 ମିନିଟ୍ ହେବ ମୁଁ ପଢଉଛି, ମୁଁ ପଢଉନି ଆକ୍ଚୁଆଲି, ୟୁନିଭର୍ସ ତାର ଏନର୍ଜି ଥ୍ରୁରେ ମତେ ପଢା କରଉଛି। So I should thankful to universe କି ଆଜି ଯାହା ହଉ ଗୋଟେ ଦିନ ମତେ କ୍ଲାସ୍ କଣ୍ଡକ୍ଟ କରିବାକୁ ଦେଲୁ, ୟାଠୁ ବଡ଼ ଜିନିଷ ମୋ ଲାଇଫରେ ଆଉ କ'ଣ ହେଇପାରେ? ବୁଝିପାରୁଛି? Thank you କହିବାକୁ କେବେ ହେଲେ ବି ଭୁଲିବେ ନାହିଁ। Thank you universe କାହିଁକି କହିବା? ଯେତେବେଳକୁ ଆମେ thank you କହନ୍ତି, ଆମ ଭିତରୁ କ'ଣ ହୁଏ? ଗୋଟେ ପଜିଟିଭ ଭାଇବ୍ରେସନ ଆମେ ଜେନେରେଟ୍ କରୁ। Thank you is the vibration of positivity. ତ ଯେତେବେଳକୁ thank you ଆମେ କହନ୍ତି, ଆମ ଭିତରୁ ଯୋଉ ପଜିଟିଭ ଭାଇବ୍ରେସନ ବାହାରେ, ସେଇ କିଛି ସମୟ ପାଇଁ ଆମର ଡିଜାୟାର ଯୋଉ ମ୍ୟାନିଫେଷ୍ଟ ହଉଥାଏ, ତାକୁ ଗୋଟେ ପାୱାର ବୁଷ୍ଟ ମିଳିଯାଏ, ବୁଝିହେଉଛି? ପାୱାର ବୁଷ୍ଟ ମିଳିଯାଏ। ବିଶ୍ୱାସ କରନ୍ତୁ କି ନ କରନ୍ତୁ, thank you universe କହିବାରେ ବହୁତ ବହୁତ ହେଲ୍ପ ଅଛି। ଆପଣ ଲାଇଫରେ ଯେତେ ଥର ଦେଖିବେ, ପ୍ରତିଦିନ thank you universe, thank you universe କହିବାର ଗୋଟେ ହାବିଟ୍ ବନାନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବା ଆରମ୍ଭ ହେବ। ସବୁଠି ଗ୍ରାଟିଟ୍ୟୁଡ, ଖାଲି ୟୁନିଭର୍ସକୁ କ'ଣ ପାଇଁ? ମୁଁ ତ ଛୋଟ ଛୋଟ ଜିନିଷରେ ଗ୍ରାଟିଟ୍ୟୁଡ ଦିଏ। ଆପଣମାନେ କେବେ ଗୋଟେ ପରିବା ଦୋକାନରୁ ପରିବା ଆଣିଲା ପରେ thank you କହନ୍ତି? Thank you ଭାଇ, ମତେ ପରିବା ତ ବାଡ଼ିରେ ଲଗେଇଥିଲୁ, ପରିବା ମତେ ମିଳିଲା ଆଣ୍ଡ ମୁଁ ଖାଇକି ସେଇଟାକୁ ମୋର ଗୁଜୁର ମିନ୍ସ ମୋର ସ୍ୱାସ୍ଥ୍ୟକୁ ମୁଁ ସୁନ୍ଦର ବନେଇ ପାରିଲି। ପରିବା ବାଲାକୁ ଆମେ ପରିବା ଆଣିଲା ପରେ କହନ୍ତିନି, ବୁଝୁଛି? ଆମେ କେବେ ଗ୍ରୋସରୀ ଦୋକାନରେ ଗ୍ରୋସରୀ ଆଣିଲା ପରେ କେବେ thank you କହନ୍ତିନି। They are also soul. ଭାବନ୍ତି କି ଛୋଟ ଲୋକଟା କ'ଣ ତାକୁ ଗୋଟେ କହିବୁ thank you, ଲାଜ ଲାଗିବ, ବୁଝିହେଉଛି? ଲାଜ ଲାଗେ ନଟ୍ ନୁହଁ, ବିଲକୁଲ ନୁହଁ। ଅଟୋ ବାଲା ଯେତେବେଳକୁ ଅଟୋ ଛାଡ଼ିଦେବୁ, thank you, ବୁଝୁଛି? ଥରେ ଜଣେ ଅଟୋ ବାଲା କହିଲେ, ଅଟୋ ବାଲାକୁ ପଇସା ଦେଇଦେଲି, ମୁଁ କହିଲି ଭାଇ thank you. କହିଲେ କାଇଁ ଭାଇ thank you କହୁଛ, ପଇସା ଦେଲ ତ ପୁଣି thank you କ'ଣ, ମୁଁ କ'ଣ ଫ୍ରିରେ ଛାଡ଼ିଲି କି? ମୁଁ କହିଲି ନାଇଁ ଭାଇ thank you, ତଥାପି thank you. Means କ'ଣ? ମତେ ବହୁତ ଜଣ କହନ୍ତି ତୁ thank you thank you କ'ଣ କହୁଛୁ, ଏଠି ସାଧାରଣ ଗୋଟେ 50 ପଇସାର ଚକୋଲେଟ୍ ଆଣିଲି ବି thank you କ'ଣ ପାଇଁ? ଜାଣିନାହାନ୍ତି ୟୁନିଭର୍ସ ଆମକୁ ସବୁ ଲୋକ ପାଖକୁ ଗୋଟେ ଗୋଟେ ଲୋକ ପାଖକୁ ଆମକୁ ନେଇକି ପହଞ୍ଚାଏ, ଆମେ ଜାଣନ୍ତିନି। ଆମକୁ ୟୁନିଭର୍ସ ଗୋଟେ ଗୋଟେ ଲୋକ ପାଖରେ ନେଇକି ପହଞ୍ଚାଏ। କ'ଣ ପାଇଁ ପହଞ୍ଚାଏ ନା ତାକୁ ଥ୍ୟାଙ୍କଫୁଲନେସ୍ ଗ୍ରାଟିଟ୍ୟୁଡ ଜଣେଇବା ପାଇଁ କି ମୁଁ ଗୋଟେ ସୋଲ୍, ତୁ ଗୋଟେ ସୋଲ୍, ତୋ ସୋଲ୍ ସହିତ ମୋ ସୋଲ୍ କୌଣସି ୱେରେ କିଛି ସମୟ ପାଇଁ କନେକ୍ଟ ହେଇଥିବାରୁ thank you. ୟା ମାନେ ନୁହଁ ଯେ ତୁ ମତେ ଚକୋଲେଟ୍ ଦେଲୁ ମୁଁ ତତେ ଟଙ୍କାଟେ ଦେଲି ୟା ପାଇଁ thank you ନୁହଁ। ମୁଁ ଗୋଟେ ପଜିଟିଭ ସୋଲ୍, ତୁ ଗୋଟେ ପଜିଟିଭ ସୋଲ୍, ମୋ ସୋଲ୍ ତୋ ପାଖକୁ ସୋଲ୍ ସହିତ କିଛି ଟାଇମ୍ ପାଇଁ କନେକ୍ଟ ହେଇଥିବାରୁ ସେଇଥିପାଇଁ thank you. ତା ଭିତରେ ବହୁତ ଗୂଢ଼ ରହସ୍ୟ ଲୁଚିକି ଅଛି। Thankfulness should be there. ଆପଣ ଜୀବନରେ ଯାହା ସହିତ ବି ଆସୋସିଏଟ୍ ହୁଅନ୍ତୁ, ସେ ଆପଣଙ୍କ ପାଇଁ କିଛି ଉପକାର କରୁ କିମ୍ବା ନ କରୁ, ମାଇଣ୍ଡରେ ସବୁବେଳେ ରଖୁଥିବେ thank you, କହିବେ ତାକୁ ଥରେ thank you, ବୁଝିପାରୁଛି? ଆପଣ ଗାଳି କିଏ ଦେଉ, ଗାଳି କିଏ ଦଉ ଦେଖନ୍ତୁ, ତାକୁ 3 ଥର thank you କହିକି ଦେଖନ୍ତୁ, ତା ଗାଳି ଦେବା ବନ୍ଦ ହେଇଯିବ। ପ୍ରାକ୍ଟିକାଲ ପ୍ରୁଭେନ୍। ଆପଣ ଆଜିଠୁ ଟ୍ରାଏ କରନ୍ତୁ। ଘରେ 7 ଦିନ ଭିତରେ ତ ପକ୍କା ଝଗଡ଼ା ହବ କାହାର ନା କାହା ସହିତ। ଯେତେବେଳେ ଝଗଡ଼ା ହବ ଖାଲି କହିବେ sorry thank you, sorry thank you. ଏଇ ମେସେଜ ଯେତେବେଳେ ତା ପାଖରେ ପଶିବ, ତା ମନରେ କେତେ ଟାଇମ ପର୍ଯ୍ୟନ୍ତ ରାଗ ରହିପାରିବ ଆପଣ ଭାବୁଛନ୍ତି? ରହି ହିଁ ପାରିବନି, because ସେ ନେଗେଟିଭ ଭାଇବ୍ରେସନର ଆଟାକ୍ କରୁଥିବ। ଯେମିତି ରାମ ରାବଣ ଯୁଦ୍ଧ ଚାଲିଲା ବେଳେ ଇଏ ସପୋଜ ସର୍ପାସ୍ତ୍ର ପଠାଏ, ଆସେନି ଯେତେବେଳକୁ ଆମର ସି, ତାପରେ ଇଆଡୁ ଆସିଲା କ'ଣ ନା ସାପକୁ କି ଖାଏ ନା ଗରୁଡ଼ାସ୍ତ୍ର, ସି ଟେଂ ଗୋଟେ ପୁଣି ଲିଭିଯିବ। ଆମେ ତ ଏଇ ଦେଖୁଥିଲେ ନା ବତି ଜଳିବା ଆଉ ଲିଭିବା, ଛୁଆଦିନ ତ ଏଇଆ ହିଁ ବୁଝୁଥିଲେ ନା, ହଁ, କାହାର ଜଳିଲା କାହାର ଲିଭିଲା। ହଁ, ସୋ ଯେମିତି ଆସେ ଆଉ ଯୋଉ ସି ସି ହେଇକି ଆସିକି ଯୋଉ ଲିଭିଯାଏ, ଏକ୍ଜାକ୍ଟଲି ସିଆଡୁ ଗୋଟେ ନେଗେଟିଭ ଏନର୍ଜି ଆସୁଛି, ସି thank you ସିଏ ହିଁ ସ୍ପଏଲ ହବ, because ସବୁବେଳେ ପଜିଟିଭ ଏନର୍ଜିର ଡୋମିନାନ୍ସଟା ନେଗେଟିଭ ଏନର୍ଜି ଉପରେ ରହେ, ବୁଝିହଉଛି? ତେଣୁକରି କାହା ସହିତ ଝଗଡ଼ା ହଉ, କିଏ ଆପଣ କୁକୁର ମାଙ୍କଡ଼ ବିଲୁଆ ହାତୀ ଯାହା ବି କହିକି ଶୋଧୁଥାଉ, ଆପଣ thank you C, ବୁଝିହଉଛି? So this is the habit you have to develop. This habit should be you have to develop, ବୁଝିହଉଛି? Thank you is the best habit. ଆପଣଙ୍କୁ କାହାକୁ ଯଦି ପ୍ରକୃତରେ ଡୋମିନେଟ୍ କରିବାକୁ ଇଚ୍ଛା, ପଜିଟିଭଲି ଡୋମିନେଟ୍ କରନ୍ତୁ, ନେଗେଟିଭଲି ଆପଣ କାହାକୁ ବି ଡୋମିନେଟ୍ କରିପାରିବେନି। ଆଉ ଡୋମିନେଟ୍ କେବେ ଫିଜିକାଲି କରା ହୁଏନି, ମେଣ୍ଟାଲି କରାଯାଏ। ଡୋମିନେଟ୍ ନୁହଁ, it is called influence. Dominate କୁହାଯାଏ ଫିଜିକାଲି, ଯେମିତି ଗୋଟେ ଏମ୍ପ୍ଲୟରର ଗୋଟେ ଏମ୍ପ୍ଲୟିକୁ ଡୋମିନେଟ୍ କରିବା, ଗୋଟେ ଯିଏ ଗୋଟେ ୱାର୍କରକୁ ଗୋଟେ ତାର ମ୍ୟାନେଜର ଯେତେବେଳେ ଡୋମିନେଟ୍ କରେ, ଗୋଟେ ଭଡ଼ାଟିଆକୁ ଗୋଟେ ତାର ମାଲିକ ଯେତେବେଳକୁ ଡୋମିନେଟ୍ କରେ, ୟାକୁ କୁହାଯାଏ ଫିଜିକାଲ ଏନଫୋର୍ସମେଣ୍ଟ ଅଫ ଡୋମିନାନ୍ସ। କିନ୍ତୁ ଯେତେବେଳେ ଗୋଟେ ଲୋକ କାହାର ଚରଣକୁ ଯାଏ ଆଉ ଡୋମିନେଟେଡ୍ ହେବାକୁ ଚାହେଁ, ଯେମିତିକି ମୁଁ ସପୋଜ ଭଗବାନଙ୍କ ଚରଣକୁ ଗଲି ଆଉ ଭଗବାନଙ୍କ ପାଖରେ ମୁଣ୍ଡ ନଉଛି, ମିନ୍ସ କ'ଣ? ଏଇଟା ମୋର ଡୋମିନାନ୍ସ ନୁହଁ, ଭଗବାନଙ୍କର ମୋ ଉପରେ ଡୋମିନାନ୍ସ ନୁହଁ, ମୋର ତାଙ୍କ ପ୍ରତି ମିନ୍ସ ତାଙ୍କଠୁ ମୁଁ ଇନଫ୍ଲୁଏନ୍ସ ହେଇକି ତାଙ୍କ ଚରଣ ତଳେ ସମର୍ପଣ, ୟାକୁ କୁହାଯାଏ ଆକ୍ଚୁଆଲ ଡୋମିନାନ୍ସ। ଆଉ ଜଣକୁ ଆପଣ କେତେବେଳେ ମେଣ୍ଟାଲି ନିଜ ପାଖରେ ସମର୍ପଣ କରେଇ ପାରିବେ ନା, ଆପଣ ଯେତେ ଥର ତାକୁ thank you କହିବେ, ଯେତେ ଥର ତାକୁ ସରି କହିବେ, ଯେତେ ଥର ତାକୁ I love you କହିବେ, ଆଣ୍ଡ ଯେତେ ଥର ତାକୁ ମିନ୍ସ ନିଜର ହଉଛି ଗ୍ରାଟିଟ୍ୟୁଡ ଜଣେଇବେ, ବୁଝିହେଉଛି, ସିଏ ସେତିକି ଆପଣଙ୍କ ପ୍ରତି ସମର୍ପିତ ହବ। ପ୍ରୁଭ୍ ଆଣ୍ଡ ଫ୍ୟାକ୍ଟ, ଟ୍ରାଏ କରିକି ଆପଣ ଦେଖିପାରିବେ। କେବେ ଟ୍ରାଏ କରିକି ଦେଖିବେ, ମୁଁ ଯୋଉ ଜିନିଷ କହୁଛି ବିଶ୍ୱାସ କରନ୍ତୁ ଏବଂ ଟ୍ରାଏ କରିକି ଦେଖନ୍ତୁ, ଲାଇଫ ବଦଳିଯିବ। କେହି ମା ତ ବହୁତ ସିରିୟସ ଗାଳି କେବେ ଦିଅନ୍ତିନି, ବାସ୍ ମାନେ ମାର ଗାଳିକୁ ମା ଆକ୍ଚୁଆଲି ସିରିୟସଲି ଗାଳି ଦିଏ, ବଟ୍ ମାର ଗାଳିକୁ କେହି ସିରିୟସଲି ନିଅନ୍ତିନି। ମଜା କଥା ହଉଛି ଏଇଟା କି ମା ଆକ୍ଚୁଆଲି ଗାଳି ପ୍ରବଳ ଦିଏ, ବହୁତ ସିରିୟସ ହେଇକି ଗାଳି ଦିଏ, ତାକୁ ଆଜି କହିବି ମାନେ କହିବି, କାହିଁକିନା ଆମେ ମା ତ ଗାଳି ଦଉଛି, ବାପା ସେତିକି କଥା କହିଦେଲେ ଭାଇ ଭୟଙ୍କର ସିନ୍ ହେଇଯିବ, ମା କଥାକୁ କେହି ଗୁରୁତ୍ୱ ଦିଅନ୍ତିନି। ତ ଯେତେବେଳକୁ ମା କଣ ମା ଗାଳି ଦାଣ୍ଡ ଧୂଳି, ଓକେ, ସୋ ଯେତେବେଳକୁ ମା ଗାଳି ଦିଅନ୍ତି, I love you ମଦର କହିକି ଦେଖିବା, I love you ମା କହିପାରେ, I love you ତ କିଏ ବି ବୁଝୁଥିବେ, ତାହେଲେ ମା ମୁଁ ତତେ ବହୁତ ଭଲ ପାଏ କହିକି ଯାଇକି ହଗ୍ କରିଦେବେ, ଦେଖିବା କେତେ ଟାଇମ୍ ଗାଳି ଦବ, ଗାଳି ଦଉ ଗୋଟେ ଥର ଯାଇକି ହଗ୍ କରିଦେବେ, ମାକୁ ଯାଇକି କୁଣ୍ଢେଇ ପକେଇବେ, ଦେଖିବା କେମିତି ଗାଳି ଦବ, 5 ମିନିଟରେ ଡେଷ୍ଟ୍ରୟ ହେଇଯିବ ଗାଳି। ଭଉଣୀକୁ ଭଉଣୀ ଗାଳି ଦଉ, ଝଗଡ଼ା ହଉ, କିଛି କରିବେନି, ସିଧା ଯିବେ ହଗ୍ କରିଦେବେ, ଗାଳି ଦେ ମତେ କେତେ ଦଉଛୁ, ଯାଦୁ କି ଝପି ଦେଇକି ଦେଖନ୍ତୁ। ଏସବୁ ପଜିଟିଭ ଭାଇବ୍ରେସନ ଜେନେରେଟ କରେ, ବୁଝିହଉଛି, ପଜିଟିଭ ଭାଇବ୍ରେସନ ଜେନେରେଟ କରେ। ଏ ହେଉଛି ଲ ଅଫ ଆଟ୍ରାକ୍ସନ ଗୋଟେ ଗୋଟେ ଛୋଟ ଛୋଟ ପ୍ରାକ୍ଟିସ, ବୁଝିହଉଛି। ଲ ଅଫ ଆଟ୍ରାକ୍ସନ ମାନେ ଏହା ନୁହଁ ଯେ ଆମେ ବସି ପଡିବା ଲେଖି ପକେଇବା ଯେ ଲାଇଫରେ ସବୁ କିଛି ହେଇଯିବ, ନୁହଁ। ଲ ଅଫ ଆଟ୍ରାକ୍ସନକୁ ପ୍ରାକ୍ଟିସ କରିବା ପୂର୍ବରୁ ଲ ଅଫ ଆଟ୍ରାକ୍ସନ ପ୍ରାକ୍ଟିସ କରିବା ପାଇଁ ଯୋଉ ଲୋକ ଆପଣ ବନିବା ଦରକାର, ନିଜକୁ ବି ଆଗେ ସେମିତି ପ୍ରସ୍ତୁତ କରିବାକୁ ପଡିବ। ଏଇଠି ଯୋଉ ଟାସ୍କ ଆପଣଙ୍କୁ ପଢା ହବ କି ଏଇଠି ଯୋଉ ଜିନିଷ ଆପଣଙ୍କୁ ବତା ହଉଛି, ଏସବୁ ଜିନିଷ ନୁହଁ ଯେ ଲ ଅଫ ଆଟ୍ରାକ୍ସନ ଆପଣ କଣ କଲେ ମିରାକିଲ ହେଇଯିବ, ଯାଦୁ ହେଇଯିବ, ଇଏ ହେଇଯିବ, ଢିମକା ହେଇଯିବ, ଏସବୁ ଜିନିଷ ପଢା ହବନି। ଲ ଅଫ ଆଟ୍ରାକ୍ସନକୁ ପ୍ରପରଲି ୟୁଜ କରିକି ନିଜ ଲାଇଫରେ ମ୍ୟାନିଫେଷ୍ଟ କରିବା ପାଇଁ କିମ୍ବା ଜିନିଷଟେ ପାଇବା ପାଇଁ ଆପଣ କୋଉ ଭଳିଆ ବ୍ୟକ୍ତିତ୍ୱ ହବା ଦରକାର, ଆପଣଙ୍କର ମନର ଭାବନା କେମିତି ହେଇଥିବା ଦରକାର, ଆପଣ କେତେ ଭଲ ଗୋଟେ ଚରିତ୍ରର ଲୋକ ହେଇଥିବା ଦରକାର, ଏସବୁ ଜିନିଷ ଗୁଡା ଏଇଠି ଗଠନ କରାହବ, ଯାହା ଫଳରେ ଆପଣ ଯୋଉ ଜିନିଷକୁ ପାଇବାକୁ ଚାହୁଁଥିବେ କିମ୍ବା ଯାହା ବି ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଥିବେ ତାକୁ ଆପଣ ପ୍ରକୃତରେ ପାଇପାରିବେ। ଯେମିତି କରୋନା ଗୋଟେ ସାଧାରଣ ଲୋକକୁ ବି ହେଇପାରେ, କରୋନା ଅମିତାଭ ବଚ୍ଚନକୁ ବି ହେଇପାରେ, କରୋନା କାହାର ଜୀବନ ବି ନେଇପାରେ, କରୋନା କାହାକୁ ବି ହେଇପାରେ, ବୁଝୁଛି। ସୁଇସାଇଡ ଗୋଟେ ସାଧାରଣ ମଣିଷ କରିପାରେ, ସୁଇସାଇଡ ସୁଶାନ୍ତ ସିଂ ରାଜପୁତ କରିପାରେ, ସୁଇସାଇଡ ଆଦିତ୍ୟ ଦାସ ବି କରିପାରେ, ହୁଏଭର କିଏ ବି କରିପାରନ୍ତି। ଲ ଅଫ ଆଟ୍ରାକ୍ସନ ୟୁନିଭର୍ସ କୌଣସି ମଣିଷ ଭିତରେ ପାତର ଅନ୍ତର କରେ ନାହିଁ। ଗୋଟେ ସାଧାରଣ ମଣିଷ ବି ଧନୀ ହେଇପାରେ, ଅମ୍ବାନୀ ବି ଧନୀ ହେଇପାରେ, ଅମିତାଭ ବଚ୍ଚନ ବି ଧନୀ ହେଇପାରେ, କିଏ ବି ଧନୀ ହେଇପାରେ। ଗୋଟେ ସାଧାରଣ ଲୋକ ବି ଲଭ୍ କରିପାରେ, ବୁଝିହଉଛି, ଐଶ୍ୱର୍ଯ୍ୟା ରାୟ ବି ଲଭ୍ କରିପାରେ, ତାର ଲଭ୍ ବି ସକ୍ସେସ୍ ହେଇପାରେ, ଦୀପିକା ପାଦୁକୋନର ଲଭ୍ ବି ସକ୍ସେସ୍ ହେଇପାରେ, ବୁଝିହଉଛି। ଲ ଅଫ ଆଟ୍ରାକ୍ସନ ବିରାଟ କୋହଲି ବି ଲଭ୍ କରିପାରେ ଅନୁଷ୍କାକୁ। ଲ ଅଫ ଆଟ୍ରାକ୍ସନ ୟୁନିଭର୍ସ କେବେ କାହାଠି କିଛି ବି ପାତର ଅନ୍ତର କରେନି, ବୁଝିହଉଛି। କେବେ ହେଲେ ବି କୋଉଠି କୌଣସି ମୁହୂର୍ତ୍ତରେ ବି ଲ ଅଫ ଆଟ୍ରାକ୍ସନ ୟୁନିଭର୍ସ କାହାଠି ପାତର ଅନ୍ତର କରେନି। ଏ ସାଇନ୍ସ ସମସ୍ତଙ୍କ ଉପରେ ଆପ୍ଲିକେବଲ, ଚୋର ପାଖରେ ବି ଆପ୍ଲିକେବଲ, ଭଲ ମଣିଷ ପାଖରେ ବି ଆପ୍ଲିକେବଲ, ସମସ୍ତଙ୍କ ପାଖରେ ଆପ୍ଲିକେବଲ। ମତେ କୁହନ୍ତୁ, ଗ୍ରାଭିଟି, ଲ ଅଫ ଗ୍ରାଭିଟି କଣ କେବଳ ଭଲ ଲୋକଙ୍କ ପାଖରେ ଆପ୍ଲିକେବଲ କି? ବଲ୍ ପଡ଼ିଲେ ଭୂଇଁରେ ପଡ଼ିବ, ୱାଟର ବଟଲ ପଡ଼ିଲେ ବି ଭୂଇଁରେ ପଡ଼ିବ, ମଣିଷଟେ ବି ଭୂଇଁରେ ପଡ଼ିବ। ଯଦି ପକ୍ଷୀ ଉଡ଼ିବା ବନ୍ଦ କରିଦିଏ, ଡେଣା ବନ୍ଦ କରିଦେଲେ ପକ୍ଷୀଟେ ବି ଭୂଇଁରେ ପଡ଼ିବ। ତ ସବୁ ଜିନିଷରେ ଲ ଅଫ ଗ୍ରାଭିଟି କାମ କରୁଛି। ଚୋର ପାଖରେ ବି କାମ କରୁଛି, ଭଲ ଲୋକ ପାଖରେ ବି କାମ କରୁଛି, ଗୁଣ୍ଡା ପାଖରେ ବି କାମ କରୁଛି, ହିରୋ ପାଖରେ ବି କାମ କରୁଛି, କ୍ରିକେଟର ପାଖରେ ବି କାମ କରୁଛି, ସମସ୍ତଙ୍କ ପାଖରେ କାମ କରୁଛି। ଏକ୍ଜାକ୍ଟଲି ଲ ଅଫ ଆଟ୍ରାକ୍ସନ ସମସ୍ତଙ୍କ ଲୋକ, ସବୁ ଲୋକଙ୍କ ପାଖରେ ଯେମିତି କାମ କରୁଛି, ସେମିତି ଲ ଅଫ ଭାଇବ୍ରେସନ ବି ସମସ୍ତଙ୍କ ପାଖରେ କାମ କରୁଛି। ସମସ୍ତଙ୍କ ମନ ଭିତରେ ତରଙ୍ଗ ଅଛି, ବାସ୍ କିଏ ବୁଝନ୍ତି କିଏ ବୁଝିପାରନ୍ତିନି। ଡିଫରେନ୍ସ ହଉଛି ଏତିକି, ସମସ୍ତଙ୍କ ଭିତରେ ତରଙ୍ଗ ତ ଅଛି, କିଏ ବୁଝନ୍ତି କିମ୍ବା କିଏ ବୁଝି ନ ପାରନ୍ତି, ବଟ୍ କାମ ତ ସମସ୍ତଙ୍କଠି କରେ, ବୁଝିହଉଛି? ଏକ୍ଜାକ୍ଟଲି ଯଦି କେହି ଲୋକ ଭାବୁଥିବେ କି ମୋ ଭିତରେ ବୋଧେ ସେତିକି ଭାଇବ୍ରେସନ ହଉନି, ତାର କାମ କରୁଛି, ମୋର କାହିଁ କାମ କରୁନି? କିଛି ଲୋକଙ୍କର ଏମିତି କୋଶ୍ଚିନ୍ ଥାଏ କି ମୁଁ ଦେଖୁଛି ତାର କାମ କରୁଛି, ମୋର କାହିଁ କାମ କରୁନି? ତୋର ବି କାମ କରୁଛି, ବାସ୍ ତୁ ଦେଖିପାରୁନୁ କିମ୍ବା ତୁ କାମ କରେଇ ପାରୁନୁ। ତ ମାଇଣ୍ଡକୁ every time you have to give some positive information. Positive ଇନଫର୍ମେସନକୁ ମାଇଣ୍ଡରେ ଭର୍ତ୍ତି କରିବାର ଅଛି ଆଣ୍ଡ ମାଇଣ୍ଡକୁ ଯୋଉ ଡାଇରେକ୍ସନ ଦେବାର ଅଛି, ଯାହା ପାଇବାର ଅଛି, ସେଇଭଳି ଡାଇରେକ୍ସନ ଦେବାର ଅଛି। ମୋର ଯଦି ସପୋଜ ଗୋଟେ କାର୍ ଦରକାର, ମୁଁ ପ୍ରତି ମୁହୂର୍ତ୍ତରେ କାର୍ ହିଁ ଚିନ୍ତା କରିବି। ଆଉ କାର୍ ଚିନ୍ତା କରିବା ଭିତରେ ଯଦି ମୁଁ ବୋଗସ ଡାଟା ମାଇଣ୍ଡରେ ଭର୍ତ୍ତି କଲି, ମୋର କାର୍ ପ୍ରତି ଯୋଉ ଧ୍ୟାନଟା କେତେ ଦିନ ଆଉ ରହିବ, କେତେ ଟାଇମ୍ ରହିବ? ଫାଷ୍ଟ ଘଣ୍ଟାରେ ଥରେ ଚିନ୍ତା କରିଥିଲି କାର୍ କଥା, ଯେତେବେଳେ ବୋଗସ ଡାଟା ଦେଲି, ତାପରେ ଗୋଟେ ଦିନରେ ଥରେ ଚିନ୍ତା କଲି କାର୍ କଥା, ପୁଣି ବୋଗସ ଡାଟା ଦେଲି, ଗୋଟେ 5 ଦିନରେ ଚିନ୍ତା କଲି କାର୍ ବିଷୟରେ। ଯେତେବେଳେ ପୁଣି ଆହୁରି ବେକାର ସବୁ ଅନ୍ନେସେସରି ଡାଟା ମୋ ମାଇଣ୍ଡକୁ ଭର୍ତ୍ତି କଲି, ତା ଫଳରେ କ'ଣ ହେଲା ନା ମୁଁ ମାସରେ ଥରେ ଗୋଟେ କାର୍ ବିଷୟରେ ଚିନ୍ତା କଲି। ତ ଯୋଉ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ତା ବିଷୟରେ ଯଦି ଆପଣ ମାସେ 2 ମାସରେ ଥରେ ଚିନ୍ତା କରୁଛନ୍ତି, ସେଇ ଜିନିଷ କେବେ ଆପଣଙ୍କ ପାଖକୁ ଆକର୍ଷିତ ହେଇକି ଆସିବ କି? କେବେ ବି ନୁହଁ। ମନର ଶକ୍ତିରେ ହିଁ ଆମ ଆକର୍ଷିତ କରନ୍ତି। ମନର ଶକ୍ତି କ'ଣ କରେ ନା ଆମର କର୍ମ କରିବାର କ୍ଷମତା ବଢାଏ। ଲେଖି ରଖିପାରନ୍ତି, ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ। ଆମର ମନର ଶକ୍ତି ଆମର କର୍ମ କରିବାର ଦକ୍ଷତା ବଢାଏ। ମାନେ ମନରେ ଯେତେବେଳକୁ ଆମେ କାର ଗୋଟେ ପ୍ରିଣ୍ଟ କଲେ, ମନ ଆମକୁ କ'ଣ କରେ ନା କାରକୁ ଆକର୍ଷିତ କରିବାର ଦକ୍ଷ ବନାଏ ଆମର ଶରୀରକୁ। ସେଇ ଶରୀର ଯାଇକି କ'ଣ କରେ ନା ଫାଇନାଲି କାର ଚଢିବାର ଯୋଉ କାମ ପ୍ରୋସେସ ଲାଗେ କରିବା ପାଇଁ, ସେଇ ପ୍ରୋସେସ ଦେଇକି ଯାଏ ଏବଂ କାର ପାଇଯାଏ। କିନ୍ତୁ ଆମେ କ'ଣ କହନ୍ତି, ସାର୍ କ'ଣ ଏମିତି ଖାଲି ଭାବିଦେଲେ ହେଇଯାନ୍ତା କି, ଭିଜୁଆଲାଇଜ କରିଦେଲେ ଆମ ପାଖକୁ କ'ଣ ଜିନିଷ ଆସିଯାନ୍ତା? ମୁଁ କେବେ ହେଲେ ବି କହିନି ଖାଲି ମନ ଭିତରେ କିଛି ଗୋଟେ ଆଙ୍କି ଦେବେ ଆଉ ସିଏ ଆପଣଙ୍କ ପାଖକୁ ଆସିଯିବ। ମନ ଭିତରେ ଯେତେବେଳକୁ କୌଣସି ଗୋଟେ ଜିନିଷକୁ ଆମେ ଆଙ୍କି ଦିଅନ୍ତି, ସେତେବେଳେ କ'ଣ ହୁଏ ନା ମନ ସେଇ ଜିନିଷଟା ଆମ କର୍ମରେ ଆପ୍ଲାଏ କରେ କି ୟାକୁ ସେଇଭଳିଆ କର୍ମ କରିବି ଯେମିତିକି ସେ ସେଇ ପାଖରେ ପହଞ୍ଚି ପାରିବ। ତ ମନର ଶକ୍ତିରେ ଆମେ କ'ଣ କରନ୍ତି, ନିଜର କର୍ମର ଦକ୍ଷତା ବଢାନ୍ତି। ଆମ କର୍ମର ଦକ୍ଷତା ଆମକୁ ସେଇ ଜିନିଷ ଆଣିକି ଦିଏ। ମୁଁ ଆପଣଙ୍କୁ କର୍ମ ଶିଖେଇ ପାରିବିନି। ମତେ ଯଦି ଏଇନା ଆପଣ ପଚାରିବେ କି ସାର୍ ମୁଁ 1 କୋଟି ଟଙ୍କା କେମିତି ପାଇବି, ମୁଁ ଆପଣଙ୍କୁ କର୍ମ କରିବାର ସାଧନ ଦେଇପାରିବିନି କି ତମେ ଏମିତି ପାଇବ, ଏଇ ବିଜନେସ୍ କର କି ଏଇଆ କର, ତମକୁ 1 କୋଟି ଟଙ୍କା ମିଳିବ, ମୁଁ କହିପାରିବିନି। କିନ୍ତୁ ମୁଁ କହିବି ଏଇ ଭାବନା ଯଦି ମନକୁ ଦିଆହଉଛି, ମନ କ'ଣ କରିବ ନା ଆପଣଙ୍କୁ ସେତିକି କାର୍ଯ୍ୟଦକ୍ଷ ବନେଇବ, ସେତିକି କାମ କରିବାକୁ ଆପଣଙ୍କୁ ଦକ୍ଷ ବନେଇବ, ଯାହାଫଳରେ ସେଇ କର୍ମ ଦକ୍ଷତା ହିଁ ଆପଣଙ୍କ ପାଖକୁ କୋଉଦିନ 1 କୋଟି ଟଙ୍କା ଆଣିକି ପହଞ୍ଚେଇ ଦବ, ଆପଣ କେବେ ବିଶ୍ୱାସ କରିପାରିବେନି। ଶୁଣନ୍ତୁ, ପ୍ରତିଦିନ ମନରେ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ ଜବ୍ କି ଯୋଉ ଜବ୍ ପାଇବାକୁ ଚାହୁଁଛନ୍ତି, ସେ ଭାବନା ବୁଣିବା ଲଗାନ୍ତୁ, ସେଇ ଗଛ ଲଗାନ୍ତୁ। ଏବେ ତ ରୁଆ ହଉଛି ନା, ଏବେ ରୁଆ ଚାଲିଛି ନା, ଧାନ ରୁଆ ଚାଲିଛି, ବିଲରେ ଦେଖୁଥିବେ କ'ଣ କରାହଉଛି ନା ଗୋଟେ ଗୋଟେ ଗଛ ପ୍ଲାଣ୍ଟ କରାହଉଛି, ହେଲା, ଧାନ ରୁଆ ହଉଛି। ଆପଣ କ'ଣ କଲେ ଚିନ୍ତା କରିବେ ମନ ଭିତରେ ମୁଁ ଗୋଟେ ଗୋଟେ ଗଛ ଲଗାଉଛି, ମତେ ଏଇ ଜବ୍ ମିଳୁଛି, ମତେ ଏଇ ଜବ୍ ମିଳୁଛି। ମନ ଭିତରେ କ'ଣ କଲେ, ଇମ୍ପ୍ଲାଣ୍ଟ କଲେ ଗଛ, ଛୋଟ ଛୋଟ ଗଛ ପ୍ଲାଣ୍ଟ କଲେ, ପଜିଟିଭଲି ଭାବିଲେ କି ଏଇ ଗଛ ବଢିକି ମତେ ଧାନ ଦବ, ଏଣ୍ଡ ସେଠି ସାର ବି ବୁଣିବେ, ପ୍ରତିଦିନ ତାକୁ ପଜିଟିଭ ଭାଇବ୍ରେସନ ଦେବେ, ସାର ଦେଲେ ସେ କ'ଣ ହେଲା ନା ଗୋଟେ ଗୋଟେ ବଡ ବଡ ଗଛ ହେଇବ। ଗଛରୁ ଫଳ ପାଇବା ପାଇଁ ଆପଣଙ୍କୁ ସବୁ କର୍ମ ଦକ୍ଷତା ମନ ଦେଖେଇବ। ଯେତେବେଳକୁ ସେଇଠୁ ଯୋଉ ଜବ୍ ଆପଣଙ୍କୁ ଦରକାର କି ଯୋଉ ମନି ଦରକାର କିମ୍ବା ଯୋଉ ରିଲେସନସିପ ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଗଛ ବଢିଲା ପରେ ଯେତେବେଳକୁ ଫଳ ପାଇବେ, ଆପଣଙ୍କୁ ସେ ଫଳ ସୁମଧୁର ଲାଗିବ ନିଶ୍ଚୟ। ଗୋଟେ କୃଷକ ଯଦି ଗୋଟେ ଗଛ ଲଗେଇ ଦେଇକି କିମ୍ବା ଗୋଟେ ମଞ୍ଜି ବୁଣି ଦେଇକି ଅବିଶ୍ୱାସ କରିକି ବସିଗଲା କି ଇଏ କାମ କରିବନି, ଏଠୁ ଧାନ ହେବନି, ସେ ଧାନ କେବେ ବି ବାହାରିବନି। ଧାନ ରୁଆ ହେଲା, ସାର ଦିଆଗଲା, ଟାଇମ୍ ଟୁ ଟାଇମ୍ ବାଳୁଙ୍ଗା ଗୁଡ଼ା ବାଛି ଦିଆଗଲା, ମିନ୍ସ ନେଗେଟିଭ ଏନର୍ଜି ଯେତିକି ସବୁ ବାହାର କରିଦିଆଗଲା, ପଜିଟିଭ ଏନଭାରମେଣ୍ଟ ଦିଆଗଲା, ତାକୁ ଗାଈ ଛେଳି ଇଏଠୁ ସମସ୍ତଙ୍କଠୁ ପ୍ରୋଟେକ୍ଟ କରିକି ତାକୁ ରଖାଗଲା। ଜଗିକି ରହିବାକୁ ପଡ଼ିବ, ମନକୁ ଜଗିବାକୁ ପଡ଼ିବ କି କେଉଁ ନେଗେଟିଭ ଲୋକ ଆସିକି ସେ ମନକୁ ହଉଛି ଡିଷ୍ଟର୍ବ ନ କରୁ, ଜଗିବାକୁ ପଡ଼ିବ। ତା ଫଳରେ କ'ଣ ହବ ନା ମନରୁ ଯୋଉ ଗଛ ଆପଣ ପାଇବାକୁ ଚାହୁଁଛନ୍ତି ସେ ନିଶ୍ଚୟ ହେବ। ମନ ଯୋଉ କର୍ମ ଆପଣଙ୍କୁ କରିବାକୁ ଚାହିଁଥିବ ତାକୁ କର୍ମ କରିବାରେ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଏଇ ୱେରେ କରିବାକୁ ପଡ଼ିବ। ଯେମିତି ଗୋଟେ ଧାନ ରୁଆ ହେଇକି ଗୋଟେ ଧାନ ହୁଏ, ଏକ୍ଜାକ୍ଟଲି ଆପଣଙ୍କର ଗୋଟେ ଭାବନା ବି ରୁଆ ହେଇକି ତା ସ୍ୱପ୍ନ ସାକାର ହେବାରେ ପରିଣତ ହେଇପାରିବ। କେତେବେଳେ ନା ଯେତେବେଳକୁ ଆପଣ ମନକୁ ଠିକ ଭାବନା ଦଉଛନ୍ତି ଏବଂ ଭାବନାର ଯତ୍ନ ନେଉଛନ୍ତି।